ମେଡିକାଲ ଛାତରୁ ଡେଇଁଲେ ଯୁବକ, ଆଉ ଚାଲିଗଲା ଜୀବନ। ବାରିପଦା ପିଆରଏମ୍ ମେଡିକାଲ କଲେଜର 5 ମହଲାରୁ ଡେଇଁ ଯୁବକ ମୃତ୍ୟୁବରଣ କରିଛନ୍ତି। ବାରିପଦା ସହର ଉପକଣ୍ଠ ରଙ୍ଗାମାଟିଆସ୍ଥିତ ପିଆରଏମ୍ ମେଡିକାଲ କଲେଜ ଓ ହସ୍ପିଟାଲ ବିଲ୍ଡିଂରୁ ଏଭଳି ଘଟଣା ଦେଖିବାକୁ ମିଳିଛି। ତେବେ ହସ୍ପିଟାଲ ରେକର୍ଡ ଅନୁସାରେ ମୃତ ଯୁବକ ଜଣକଙ୍କ ନାଁ ସଞ୍ଜୟ ସିଂ ଓ ତାଙ୍କ ଘର ବୈଶିଙ୍ଗା ଥାନା ଅନ୍ତର୍ଗତ ଗଦରାଷୋଳ ଗ୍ରାମର ବୋଲି ଜଣାପଡ଼ିଛି। ସେ ଗତକାଲି ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରୁ ରେଫର ହୋଇ ପିଆରଏମ୍ ଆସିଥିଲେ। ତେବେ ସେ କାହିଁକି ଓ କେଉଁ କାରଣ ପାଇଁ ଏଭଳି ଚରମ ନିଷ୍ପତ୍ତି ନେଇଛନ୍ତି, ତାହା ମଧ୍ୟ ଏଯାଏଁ ଜଣାପଡ଼ିନାହିଁ। ସେଭଳି ମୃତ ଯୁବକ ମାନସିକ ସ୍ତରରେ ସୁସ୍ଥ ନଥିବା କହିଛନ୍ତି ହସ୍ପିଟାଲ କର୍ମଚାରୀ ଏବଂ ତାଙ୍କର ବାତ ରୋଗରେ ସେ ପୀଡ଼ିତ ହୋଇ କାହିଁ ଚିନ୍ତାରେ ରହୁଥିଲେ ବୋଲି ମୃତକଙ୍କର ମା କହିଛନ୍ତି। ସେପଟେ ଘଟଣାସ୍ଥଳରେ ମେଡିକାଲ କଲେଜର ସୁପରିଟେଣ୍ଡେଣ୍ଟ ଏବଂ ପୁଲିସ ଟିମ୍ ପହଞ୍ଚି ମୃତଦେହକୁ ଉଦ୍ଧାର କରି ଘଟଣାକୁ ନେଇ ପଚରାଉଚରା ଜାରି ରହିଛି।
ଆକୁ ନେଇକି ଆସିଥିଲି।
କିଏ ସିଏ?
କ'ଣ ତା ସେ ଆପଣଙ୍କ କ'ଣ ହୁଅନ୍ତି?
ପୁଅ।
ହଁ, ତା ନାଁ କ'ଣ?
ତା ନାଁ ସଞ୍ଜୟ ସିଂ।
କ'ଣ ହେଇଥିଲା ତାର?
ତାର ବାତ ବାହାରୁଛି। ହଁ।
ଏଇଠି କି ଘଟଣା ଘଟିଲା ଆଜି?
ଆଜି ସେରକମ ଶୋଉଛୁ, ଯଦି ଏମିତିକା ଏମିତିକା ହେଉଛୁ, ଥରୁଛୁ, ଆଉ ତାକୁ ଟାଣିନେ ବି ଶୁଆଇ ପାରୁନି। ଟାଣିନେ ବି ଶୁଆଇ ପାରୁନି। ଆଉ ଇଆଡ଼େ ସିଆଡ଼େ ଧାଇଁ ବୁଲୁଛୁ। କେତେ ଦିନର ଗୁଡ଼େଇ ଗୁଡ଼େଇକି ବିଲରେ ଖୋଜି ଆଣିନି। ଆଉ ରାତିର କୁଆଡ଼େ ଯିମି ବୁଢ଼ୀ ଲୋକ।
ଏଇଟା କେତେବେଳେ କ'ଣ ହେଲା? କେତେବେଳେ ଘଟଣା ହେଲା?
ଏଇ କିଛି ଘଣ୍ଟା ହେଇଥିବ।
କ'ଣ ହେଲା?
ଘଣ୍ଟେ ବି ହେଇନଥିବ।
କି ଘଟଣା ହେଲା?
ସେଇରକମ ମୋତେ ପେଲି ଦେଇକି ଧାଇଁ ଆସିଲା।
ପଡ଼ିଗଲା?
ନା, ମୋତେ ପେଲି ଦେଇକି ସିଏ ପଳେଇଗଲା।
ତାପରେ ପଡ଼ିଲା କେମିତି ଛାତରୁ?
ପଡ଼ିଲା କେମିତି? ସିଏ ତ ପଳେଇଗଲା, ମୁଁ ଦେଖିଛି ନା, ଅନ୍ଧାର, ଆଉ ଖୋଜିତେ ଯିବିନି।
ମୟୂରଭଞ୍ଜରୁ ତପନ ଦାସଙ୍କ ରିପୋର୍ଟ, ପ୍ରତିଦିନ ଟିଭି।